ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା, ମାନେ ମୁଁ ଭାବିନଥିଲି ଏତେ ବଡ଼ ମାନେ ଘଟଣାଟା ଘଟିବ। ଏମିତି ତ କେବେ ହେଇନଥିଲା, କାହିଁକି ଏମିତି ହେଲା କେଜାଣି। ଏତେ ବଡ଼ ଇନସିଡେଣ୍ଟ ହେଲା, ମାନେ ଆଜି ଜନ୍ମାଷ୍ଟମୀରେ ମନଟା ଜମା ବି ଭଲ ଲାଗୁନି, କାହିଁକି କେଜାଣି। ମାନେ ଦେଖନ୍ତୁ ଡେକୋରେଟଟା କେମିତି କ'ଣ ହେଇଛି, ଆପଣମାନେ ଜଣେଇବେ ମୋତେ। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ତ ଏବେ ପୂଜାପୂଜି କରିବା ପାଇଁ ପୁରା ପ୍ରିପେୟାର ହେଇସାରିଲେଣି। ଆଉ ସକାଳ ଭ୍ଲଗ୍ ଆଜି ଆଉ ଏଇଠୁ ହିଁ ଷ୍ଟାର୍ଟ କରିଛି। ଟାଇମ୍ ବି ଆସିକି ହେଇଗଲାଣି 8:30। ଆଉ ମାନେ ଜଷ୍ଟ ଗାଧୁଆ ପାଧୁଆ ସାରିକିରି ମୁଁ ଆସିଲି। ମାନେ ଆଜି ପୁରା ଶାଢ଼ୀରେ, ଯେହେତୁ ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ପାଇଁ ଶାଢ଼ୀ ଟିକେ ପିନ୍ଧା ପିନ୍ଧି କରିଛି। ଆଜି ଦିନଯାକର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ଜନ୍ମାଷ୍ଟମୀରେ ଆପଣମାନେ ତ ବହୁତ ହିଁ ଖୁସି ଥିବେ, କାରଣ ପ୍ରଭୁଙ୍କର ଦିନ ଆଜି ଜନ୍ମାଷ୍ଟମୀ। ଆଉ ଶ୍ରୀକୃଷ୍ଣଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଆମେ ଜାଣିଛେ, ଆଉ ବହୁତ ହିଁ ଖୁସି ଲାଗୁଛି। ତ ଆପଣମାନେ ତ ଏଇ ତ ଫୁଲ ତୋଳିବା ଫୁଲ, ଆଉ ତାପରେ ଇଏ ତ ଫ୍ରେଣ୍ଡସ୍ ଯାଇଛନ୍ତି ମାର୍କେଟ ଫୁଲ ଆଣିବେ, କାରଣ ଗେଣ୍ଡୁ ଫୁଲ ଟିକେ କହିଛି ଆଣିବା ପାଇଁ, ମାନେ ଗେଣ୍ଡୁ ଫୁଲ ଆଣିବେ, ତା ସାଙ୍ଗରେ ଆଉ ଭୋଗ ଫୋଗ କ'ଣ ଠାକୁରଙ୍କର ଟିକେ ଦରକାର ପଡ଼ୁଛି, ଆଉ ଠାକୁରଙ୍କର କୃଷ୍ଣଙ୍କ ପାଇଁ ନୂଆ କପଡ଼ା ଆଣିବେ, ତ ଏମିତି ନେଇକିରି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଫୁଲ ତୋଳିଦେବା। ଫୁଲ ତୋଳି ସାରିଲା ପରେ କ'ଣ କ'ଣ ଦିନ ଯାକରେ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା କାହ୍ନାଙ୍କର ପୂଜାପୂଜି। ଦେଖନ୍ତୁ, ମୁଁ ଏବେ କରିଦେଇଛି କାହ୍ନାଙ୍କୁ ପୁରା ଫୁଲରେ ସଜେଇ, ପୁରା ଚନ୍ଦନ କର୍ପୂର ଦେଇ ପୁରା ପୂଜା ହେଇଯାଇଛି ନା। ଠାକୁର ବି ମଧ୍ୟ ନୂଆ କପଡ଼ା ବି ଅଣା ହେଇଥିଲା, ସୂର୍ଯ୍ୟ ଆଣିଥିଲେ ନୂଆ କପଡ଼ା ବି ଦେଖନ୍ତୁ କୃଷ୍ଣଙ୍କର ପିନ୍ଧା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସକାଳର ପୂଜାପୂଜି ମେନ୍ କାମଟା ଯେଉଁଟା ଥିଲା କାହ୍ନାଙ୍କର, ତ ସେ କାମଟା ସରିଯାଇଛି। ଏବେ ତ ଠାକୁରଙ୍କର ପୂଜାପୂଜି ସବୁ ସରିଗଲା। ତ ଚାଲନ୍ତୁ ଆଗକୁ ଘରର ସବୁ କାମ କରିବା, କାରଣ ଇଏ ଆଜି ତାଙ୍କର କ୍ଲୋଜିଂ ସିଫ୍ଟ ଅଛି, ଇଏ ଯିବେ 12ଟା ବେଳକୁ। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 10:45, କାରଣ ସବୁ ପୂଜାପୂଜି ଠାକୁରଙ୍କର ସବୁ ଯେଉଁଟା ଯାହା ଥିଲା ସବୁ ଠାକୁରଙ୍କର ପଞ୍ଚାମୃତ ହେରିକା କରିକିରି ଏମିତି ସବୁ କଲା ବେଳକୁ ଟାଇମ୍ ଟିକେ ଲାଗିଗଲା। ଆଉ ଠାକୁରଙ୍କର ପୁଣି କପଡ଼ା ବି ଚେଞ୍ଜ ହେଲା, ତ ସେଥିପାଇଁ ଏମିତି ସବୁ ଲାଗିଗଲା ଟାଇମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ଇଏ ତ ଯାଇଥିଲେ ଯେଉଁ ମାର୍କେଟ, ନେଇ ଆସିଛନ୍ତି ସବୁ ବ୍ରେକଫାଷ୍ଟ କରିବା ପାଇଁ। ଇଏ ବାପ ପୁଅ ତ ଖାଇବେ, ମୋର ଖାଇବାର ନାହିଁ, ତ ତାଙ୍କ ପାଇଁ ସେ ନେଇ ଆସିଛନ୍ତି ମାନେ ବିନା ପିଆଜ ରସୁଣରେ ବରା, ତରକାରୀ ଆଉ ଆଳୁଚପ ଏମିତି ସବୁ ନେଇକି ଆସିଛନ୍ତି। ସିଏ ଆଉ ଗୁଗୁଲ ଇଏ ଖାଇବେ। ମାନେ କି ଗରମ ହେଉଛି, ମାନେ ଆଉ କୁହନ୍ତୁନି, ପ୍ରବଳ ଗରମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ କ'ଣ ସବୁ ରହୁଛି ଦେଖିବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ରୋଷେଇ ବାସରେ ପୁରା ଲାଗିଯିବା, କାରଣ ଆଜି ତ ହେବ ସାଧାରେ, ଯାହା ବି ହେବ ସବୁ ସାଧାରେ ସାଧାରେ ହେବ। ତ ମୁଁ ଏଇଟା ଟିକେ ଖୋଲିଦିଏ ଟିକେ, ମାଲୋ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଇଏ କହିଛନ୍ତି ଟିକେ ସାଧା ଖେଚେଡ଼ି କରିବା। ଆଉ ଯେହେତୁ ମୋର ଖାଇବାର ନାହିଁ, ଇଏ ବାପ ପୁଅ ଖାଇବେ, ଆଉ ସେ ଦହି ବାଇଗଣ ବି କହିଛନ୍ତି କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବା, କାରଣ ଇଏ ଏଇନା ଅଫିସ୍ ଯିବେ, ତ ୟାଙ୍କ ପାଇଁ, କାରଣ ଠାକୁରଙ୍କ କାମରେ ପୁରା ରହିଯାଉଛି ସେପଟେ ଯେ ମାନେ ଏପଟେ ରୋଷେଇବାସ ଟିକେ ମାନେ ଡେରି ହେଇଯାଉଛି। ତ ଆକ୍ଚୁଆଲି ଡେରି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ମିଠା ଖେଚେଡ଼ିଟା ତ ବହୁତ ହି କମ୍ ସମୟ ଭିତରେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଗ ଆଉ ନଡ଼ିଆ ଭେଜିଟେବଲ୍ସ ଏମିତି ସବୁ ଟିକେ ପକେଇକିରି ଟିକେ ଖେଚେଡ଼ି କରିଦେବା। ଏବେ ତ ଗୁଗୁଲ ବାବୁ ପୁରା ଫ୍ରେଶ୍ ହେଇକି ଠାକୁରଙ୍କର ଭୋଗ ଫୋଗ ପାଇକିରି ଏବେ ପୁଣି ତାଙ୍କ ଖାଇବାରେ ଲାଗିଗଲାଣି, ଲଞ୍ଚ ଖାଇବାରେ। ତ ଏଇଠି ଦେଖନ୍ତୁ ମିଠା ଖେଚେଡ଼ି ଆଉ ତା ସାଙ୍ଗରେ ଦହି ବାଇଗଣ ହେଇଛି। ତ ଗୁଗୁଲ ବାବୁ ସିଏ ତାଙ୍କର ଖାଉଛନ୍ତି। ଭଲ ଲାଗୁଛି ମିଠା ଖେଚେଡ଼ି ହେଲେ ବାବୁନୁ?
ହଁ ପରା କହିଲି।
ହଁ ବାବାଲେ, କି ଆଖି ଲୋ ମୋ ଧନ ଦେଖଉଛି କ'ଣ ମାମାକୁ ଏବେଠୁ ନାଲି ଆଖି? ଆଁ କ'ଣ? ହଉ ହଉ, ଖାଇଦିଅ ବାବା, ଖାଇଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ତାର ଖାଇଲା, ଆଉ ଟାଇମ୍ ବି ଦେଖିପାରୁଥିବେ ଏବେ ହେଇଗଲାଣି 2:30। ଆଉ ମୁଁ ଯାଉଛି ଯିବି ଠାକୁରଙ୍କର ଯେଉଁ ପୂଜାପୂଜି ସନ୍ଧ୍ୟାବେଳର ଭୋଗ ପାଇଁ ବନା ହେବ, କାରଣ ଇଏ ଆସିଲା ବେଳକୁ ନିହାତି ହେଇଯିବ 12ଟା, କାରଣ ତାଙ୍କର ତ କ୍ଲୋଜିଂ ଚାଲିଛି। ତ ସିଏ ଆସିଲା ବେଳକୁ 12ଟା। ମାନେ ବହୁତ ଜିନିଷ ଆଣିବାର ଥିଲା, ବଟ୍ ମୁଁ ତ ଆଉ ଚାଲିକି ଯାଇପାରିବିନି, କାରଣ ବର୍ଷା ପ୍ରବଳ ହେଉଛି। ଆପଣମାନେ ଦେଖିପାରୁଥିବେ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ତ ସେଥିପାଇଁ ମୁଁ ଆଜି ଆଉ ଚାଲିକି ଯାଇପାରିବିନି, କାରଣ ଘଣ୍ଟାଟେ ଆଗରୁ ବର୍ଷା ହେଲାଣି ଜୋରରେ। ତ ମୁଁ ଭାବୁଥିଲି କିଛି କିଛି ଜିନିଷ ବି ଠାକୁରଙ୍କ ପାଇଁ ଆଉ କିଛି ଆଣିବାର ଥିଲା, କାରଣ ଇଏ ବି ମୋତେ କହିଥିଲେ, ଯଦି ବି ଦରକାର କିଛି ପଡ଼ୁଛି ତୁମେ ନେଇ ଆସିବ ଯାଇକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଉ ଚାଲିକିରି ବି ଯାଇପାରିବିନି। ଯାହା ଠାକୁରଙ୍କ କୃପାରେ ଯେତିକି ଯାହା ଟିକେ ଭୋଗ କରିବା କଥା ଘରେ ଏମିତି ଯାଇକିରି, ମାନେ ଘରେ ବନେଇକିରି ଠାକୁରଙ୍କ ପାଖରେ ଭୋଗ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ କିଛି କାମ ନାହିଁ। ତ ଏବେ ଯାଉଛି କିଚେନର ପିଠା ଆଉ କ୍ଷୀରି ଫିରି ଟିକେ ହେବାର ଅଛି, ତ ତାକୁ ଟିକେ କରିବା। କେତେ ଜୋରରେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ଆଜି ଭୁବନେଶ୍ୱରରେ। ଯେହେତୁ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ତ ଏମିତିରେ ବର୍ଷା ହୁଏ। ତ ଏଇଠି ଦେଖିପାରୁଥିବେ କେତେ ଜୋରରେ ବର୍ଷା ଢାଳୁଛି, ପୁରା ଆକାଶ ପୁରା ଯେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ, ମାନେ ପ୍ରବଳ ବର୍ଷା। ତ ଦେଖନ୍ତୁ, ଖାଲି ଗାଦୁ ଗାଦୁ କରିକି ପୁରା ବର୍ଷା ଢାଳି ପକାଉଛି। ଦେଖନ୍ତୁ କେତେ ବର୍ଷା, ଆକାଶ ଯେଉଁ ଭଳିଆ ଦେଖାଯାଉଛି, ପୁରା କଳା ମେଘ ନେଇକିରି ଏମିତି ବର୍ଷା ରଖିଛି ଯେ ଆଜି ଦିନ ଯାକ ଲାଗୁଛି ବୋଧେ ବର୍ଷା ଢାଳିବ। ଏବେ ତ ଆସିକିରି ସବୁ କାମ ମୁଁ ଅଧା ଅଧି କରିସାରିଲିଣି। ତ ଏଇଠି ଦେଖନ୍ତୁ, ପୁରା ସୁଜି ମଣ୍ଡା, ଯେଉଁ ସୁଜି ପିଠା କରିବା ପାଇଁ ଏତକ ଏଇଠି ଗୋଲ, ମାନେ ତା ଭିତରେ ନଡ଼ିଆ ପୁର ଦେଇକିରି, ମାନେ ନଡ଼ିଆକୁ ଭଜା ଭଜି କରିକିରି ତାକୁ ପୁର ଦେଇକି ଏତିକି ରଖିଦେଇଛି। ମାନେ ଏତେ କରିଦେଲି, କାରଣ ମୋର ତ ଭାଗ ମାପ ନଥାଏ ସବୁବେଳେ, ତ ସେଥିପାଇଁ ମୁଁ ବହୁତ ହିଁ ମାନେ ଏପଟ ସେପଟ ହେଇକି ଜାଣିପାରେନି। ତ ଏଇଠି ଦେଖନ୍ତୁ, ଇଏ ହେଇଠି କ୍ଷୀରି ହେଇଛି, ତ ଚାଉଳ କ୍ଷୀରି ହିଁ ବନେଇଛି। ତ ଏଠି କାଜୁ ଫାଜୁ ସବୁ ପଡ଼ିଯାଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରିଟା କେମିତି ହେଇଛି। ତ ଏଇଠି ସବୁ କ୍ଷୀରି ବି କରିଦେଇଛି, କାଜୁ ଫାଜୁ ସବୁ ପଡ଼ିଯାଇଛି ଏଥିରେ। ଏ ତ ଅଲରେଡ଼ି ବନ୍ଦ ବି ହେଇସାରିଛି। ଆଉ ଏପଟେ ହେଇଠି ଦେଖନ୍ତୁ, ତେଲ ଗରମ କରିଛି ପିଠା ଛାଣିବା ପାଇଁ। ତ ଏମିତି ହିଁ ସବୁ କାମ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କାମ କରିଦେବା। ତ ଏଇଠି ଦେଖନ୍ତୁ, ପୁଣି ନଡ଼ିଆ ପୁର ଏତକ ବଳିଗଲା, କାରଣ ଆହୁରି ଚକଟା ରଖିଦେଇଛି, କାରଣ ମୁଁ ଏତେ କରିପାରୁନି, ହାଲିଆ ହେଇଗଲେଣି। ତ ଏଇ ଦେଖନ୍ତୁ, ଇଏ ପୁଣି ସବୁ ଥୁଆ ହେଇଛି। ଇଏ କାଲି ଆଡ଼କୁ, କାଲି ତାକୁ ବନେଇବା, ଆଜି ଆଉ ଇଏ ହେଇପାରିବନି ଯେହେତୁ ଏତକ ଇଏ ହେଇଛି। ତ ଚାଲନ୍ତୁ ଆଗ ଛାଣିଦେବା। ପିଠା ତ ଛଣାଛଣି ଭିତରେ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା, ମାନେ ମୁଁ ଭାବିନଥିଲି ଏତେ ବଡ଼ ମାନେ ଘଟଣାଟା ଘଟିବ। ଏମିତି ତ କେବେ ହେଇନଥିଲା, କାହିଁକି ଏମିତି ହେଲା କେଜାଣି। ମାନେ ମୁଁ ପିଠା କରିବା ଭିତରେ ଏମିତି ମୋର କେବେ ହେଇନଥିଲା, ମାନେ ଏତେ ବଡ଼ ଇନସିଡେଣ୍ଟ ହେଲା। ମାନେ ଆଜି ଜନ୍ମାଷ୍ଟମୀରେ ମନଟା ଜମା ବି ଭଲ ଲାଗୁନି, କାହିଁକି କେଜାଣି। ମାନେ ଏତେ ମନଟା ଗୋଟେ ମାନେ କ'ଣ ପାଇଁ କେଜାଣି ଆଜି ଏମିତି ହେଲା, ମାନେ ମୁଁ ଭାବି ବି ପାରୁନି। କେବେ ବି ଏମିତି ହେବାର ମାନେ ମୁଁ ଦେଖିନଥିଲି। ମାନେ ପର୍ବପର୍ବାଣୀରେ ଅନ୍ୟ ବେଳେ କେତେବେଳେ କ'ଣ ହୁଏ ସେଇଟା ତ ମୋ ନଜରରେ ଥରେ ଦୁଇଥର ଏମିତି ହେଇଥିଲା, ବଟ୍ ଏମିତିରେ ବି ପର୍ବପର୍ବାଣୀରେ ଏମିତି ଏତେ ବଡ଼ ଇନସିଡେଣ୍ଟ ହେବ ବୋଲି ଭାବିନଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ମାନେ ମୁଁ ପିଠା ଛାଣୁଥିଲି, ମାନେ ଆପଣମାନେ ତ ଦେଖିଲେ, ତାପରେ ଆପଣମାନେ ଏଇ ଫେସ୍ରୁ ଜାଣିପାରୁଥିବେ ପୁରା ଝାଳରେ ଗାଧେଇ ପଡ଼ିଛି, କାରଣ ମନଟା ଏତେ ଟେନସନ୍ ହେଇଗଲା, ମନଟା ବହୁତ ଦୁଃଖ। ଦେଖନ୍ତୁ, ଯେଉଁ ପିଠା ଛାଣିଲି ସବୁ କ'ଣ ହେଇଗଲା କେଜାଣି, ମାନେ ସବୁ ଫିଟିଗଲା। ମାନେ ପରଫେକ୍ଟ, ମାନେ ତ ତାର ଭାଗ ମାପ ତ ଏ ପିଠାର ତ ଥିଲା, ସବୁ ଠିକ୍ଠାକ୍ ହେଲା, କିନ୍ତୁ ଦେଖନ୍ତୁ ସବୁ ଫାଟିକିରି ଏ ପିଠା ସବୁ କେମିତି ହେଇଛି, କ'ଣ କେମିତି ହେଇଗଲା କେଜାଣି। ଆଉ ଯେଉଁଆକୁ ଅଛି ତାକୁ ଯାଉଛି ଆଉ ଥରେ ବନେଇବି ଠାକୁରଙ୍କ ପାଇଁ। ଇଏ ତ ଅଲରେଡ଼ି ଫାଟିଗଲାଣି। ମାନେ ଏମିତି ଇନସିଡେଣ୍ଟ ବୋଧେ ଫାର୍ଷ୍ଟ ଟାଇମ୍ ମୋର ହେଲା। ମାନେ ମୁଁ ଯେତେବେଳେ ଏଇ ସୁଜି ପିଠା କରେ ଏମିତି କେବେ ଭାଙ୍ଗେନି, କ'ଣ କେଜାଣି। ତେଲ ତ ପରଫେକ୍ଟ, ତ ତେଲ ତ ଦେଖିଲେ ଆପଣମାନେ, ପୁରା କଡ଼େଇରେ ପୁରା ଅଧା କଡ଼େଇ ଦେଇଥିଲି, ସବୁ ତ ଠିକ୍ଠାକ୍ ଥିଲା, କାହିଁକି କେଜାଣି ଏମିତି ଫାଟିଗଲା। ଗୋଟେ ଠାକୁରଙ୍କ କାମରେ ମନଟା ବହୁତ ଦୁଃଖ ହେଲା। ତ ଚାଲନ୍ତୁ ଆଉ ଥରେ ବନେଇବା। ଟାଇମ୍ ଆସିକି ହେଇଗଲାଣି 5ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ମାନେ ଠାକୁରଙ୍କର ଯେଉଁ କାମ ସବୁ ଥିଲା ସବୁ ସାରିଦେଲି। ଆଉ ଯିବି ଘର ଫର ଟିକେ ଓଳାଓଳି କରିବା। ଆଉ ଠାକୁରଙ୍କ ଜାଗାରେ ଟିକେ ଠାକୁରଙ୍କ ପାଇଁ ଆସିଛି ସେ ଯେଉଁ ଓହଳେଇବା ପାଇଁ ଡେକୋରେସନ୍ ପାଇଁ ସୂର୍ଯ୍ୟ ଆଣିଛନ୍ତି, ତ ଯାଉଛି ସେପଟେ ଯାଇକି ଟିକେ ଡେକୋରେସନ୍ କରିବା। ତ ଦେଖନ୍ତୁ, ଇଏ ସବୁ ସରିଗଲା। ଆଉ ପିଠା ବି ଫ୍ରେଣ୍ଡସ୍ ଆଉ କଲିନି, କାରଣ ଯେଉଁ ଗୋଟେ ପକେଇଲି, ଗୋଟେ ପକେଇଲା ପରେ ବି ସେମ୍ ଟୁ ସେମ୍ ସେଇ ପ୍ରୋବ୍ଲେମ୍ ହେଲା, କାରଣ ବାରମ୍ବାର ଯେଉଁ ଫାଟୁଛି ବୋଲି ମୁଁ ଆଉ କଲିନି। ତ ଯେତିକି ଆପଣମାନେ ଦେଖିଥିଲେ ସେତିକି ହିଁ ପିଠା ରହିଛି। ଯାହା ହଉ ସେଇଥିରୁ ବାଛିକିରି ଠାକୁରଙ୍କ ପାଖରେ ଭୋଗ କରିବା। ଆଉ ଫଳ ବି ଆସିଛି, ଥୁଆ ହେଇଛି, ଫଳ ଭୋଗ କରିବା, ମିଶେଇକିରି ସବୁ କରିବା। ଆଉ ପୁରୀ ବି ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ବି ମଧ୍ୟ ଛାଣି ଦେଇଛି ପୁରା। ଦେଖନ୍ତୁ, ଗୋଟେ ତସଲାରେ ତସଲାଟେ ପୁରୀ ହେଇଯାଇଛି। ଆଉ ଏପଟେ ହେଇଠି ଦେଖନ୍ତୁ, କ୍ଷୀରି ତ ହେଇଯାଇଛି। ଏଇସବୁ ସବୁ ସାରି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ବେଡ଼ରୁମ୍ରେ ସବୁ ଠାକୁରଙ୍କ ପାଇଁ ସଜାସଜି କରିବା। ଫ୍ରେଣ୍ଡସ୍, ଏବେ ତ ଏଇଠି ଫ୍ରେଶ୍ ହେଇକି ଆସିଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଆଣିଛନ୍ତି ତାଙ୍କୁ ତ ଟିକେ ସଜାଡ଼ି ଦେବା। ମାନେ ବହୁତ ସାରା ଦେଖନ୍ତୁ ଏ ଜରି ମାଳ ଆସିଛି, ତା ସାଙ୍ଗରେ ପୁଣି ଆପଣଙ୍କୁ ଦେଖାଉଛି ସେ ଯେଉଁମାନେ ଯେମିତି ଆଣିଛନ୍ତି ବି ଏଠି ବି ମାରି ହେଲା ଭଳିଆ ବି ଟାଇମ୍ ମାନେ ଜାଗା ବି ନାହିଁ, କାରଣ ଠାକୁରଙ୍କୁ ସିଂହାସନରେ ରଖାହେଇଛି ଆଉ ପୁଣି ତଳେ ବି ଠାକୁର ରହୁଛନ୍ତି। ଏଇଟା ଯେହେତୁ ଏମିତି ଷ୍ଟାଣ୍ଡ ହେଇ ଭଳିଆ ରହିଲା ଭଳିଆ, ତ ଏମିତି ବି ରହିପାରିବନି। ତଥାପି ମୁଁ ସେଇଠି ରଖିଦେବି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ କରିବା, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି ଆଉ ଏମିତିରେ ବି ସନ୍ଧ୍ୟା ସମସ୍ତେ ଦେଲେଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେକୋରେଟ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଡେକୋରେଟ୍ କରିଛି। ଆକ୍ଚୁଆଲି ଏ ଠାକୁରଙ୍କ ଫଟୋଟା ପୁରା ଅନ୍ଧାର ରହୁଛି ବୋଲି ସେଥିପାଇଁ ଆପଣ ଠିକ୍ସେ ଦେଖିପାରୁନାହାନ୍ତି। ମାନେ ଆକ୍ଚୁଆଲି ପୁରା ଅନ୍ଧାରିଆ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ଯେଉଁ ଆଣିଥିଲେ ଏଇଟାକୁ ଦେଖନ୍ତୁ, ତାକୁ ବି ଲଗେଇ ଦେଇଛି। ମାନେ ଏମିତି ଖାଲି ଷ୍ଟାଣ୍ଡ କରିକି ଏମିତି ରଖିଦେଇଛି, କାରଣ ସେମିତି ବି ତ ସୁବିଧା ନାହିଁ। ତଥାପି ଭାବିଥିଲୁ ଠାକୁରଙ୍କ ଭିତରେ ଗୋଟେ ଲାଇଟ୍ ଲଗେଇବୁ ବୋଲି, କାରଣ ଇଏ ତ ରହୁନାହାନ୍ତି। ମୁଁ ଆପଣଙ୍କୁ କହିଥିଲି କ୍ଲୋଜିଂ ବୋଲି ସିଏ ପଳେଇଛନ୍ତି, ନହେଲେ ସେସବୁ କାମ ସିଏ ହିଁ କରିଥାନ୍ତେ। ତ ଯାହା ବି ହଉ, କାହ୍ନାଙ୍କ ପାଖରେ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରୁଛି, ମୁଁ ସେତିକି ଡେକୋରେଟ୍ ବି କରିଦେଇଛି। ତ ଦେଖନ୍ତୁ, ଡେକୋରେଟ୍ଟା କେମିତି କ'ଣ ହେଇଛି, ଆପଣମାନେ ଜଣେଇବେ ମୋତେ। ଆଉ ଏଇଠି ତ କାହ୍ନାଙ୍କ ଉପରକୁ ଜଷ୍ଟ ଟିକିଏ ଓହଳିକି ରହିଛି। ବହୁତ ହିଁ ବଢ଼ିଆ ହେଇଛି ଆକ୍ଚୁଆଲି, ମାନେ ବହୁତ ବଢ଼ିଆ ଦେଖାଯାଆନ୍ତା, ଅନ୍ଧାର ହେଇଯାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଟୋଟାଲି ଏଇ ଲାଇନ୍ଟା ହିଁ ଅନ୍ଧାର, କାରଣ ଏପଟେ ଗୋଟେ ଲାଇଟ୍ ରହିଛି ଆଉ ଏପଟେ ଗୋଟେ ଲାଇଟ୍, ତ ସେଥିପାଇଁ ସେପଟକୁ ଫୋକସ୍ଟା ବେଶୀ ହିଁ ହେଉନି। ତ ଚାଲନ୍ତୁ, ଯାହା ଯେମିତି ହେଇଛି ଆଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ଠାକୁରଙ୍କର ସବୁ ଭୋଗ ମୁଁ ପ୍ରସ୍ତୁତ କରିଦେଇଛି। ଆଉ ଦେଖନ୍ତୁ, ବେଶୀ ଆଣିଛି, ବେଶୀ ଠାକୁରଙ୍କ ପାଇଁ କାହ୍ନାଙ୍କର ପ୍ରିୟ ମାଖନ। ତ ଇଏ ମାଖନ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି ଠାକୁରଙ୍କର ପୂଜା ପାଇଁ ଷ୍ଟାର୍ଟ କରିନେବା। ଦୀପ ହେରିକା ଲଗେଇଦେବା ଆଗ।
Hare Krishna, Hare Krishna, Krishna Krishna.
Friends, ଦେଖନ୍ତୁ, ଏବେ ଆମର ଠାକୁରଙ୍କର ପୂଜା ସବୁ ପ୍ରେୟାର ସରିଗଲାଣି। ଆଉ ଦେଖନ୍ତୁ, ଘର ଯାକ ପୁରା ଅନ୍ଧାର ପୁରା, ଯେହେତୁ ପୁରା ଝୁଣା ଧୂପ ଦିଆ ହେଇଛି, ପୁରା ଅନ୍ଧାର। ଗୁଗୁଲର ପ୍ରେୟାର ଚାଲିଛି। ତ ଚାଲନ୍ତୁ।